ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଲକିମିକି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଆମେ ବନେଇବା କଖାରୁ ଡଙ୍କ ରାଇ କିଛି। ସେଥିପାଇଁ ଆମେ କଖାରୁ ଡଙ୍କ ନେଇଯାଇଛେ। କଖାରୁ ଡଙ୍କ ବନେଇବା ପାଇଁ ମୁଁ କିଛି ପରିବା ନେଇଯାଇଛି: କଖାରୁ, ଆଳୁ, ସାରୁ, ବାଇଗଣ ଆଉ ଡଙ୍କ। ଏହାକୁ ଭଲ ଭାବରେ ଧୋଇକି ମୁଁ କାଟିକି ରଖିନେଇଛି। ଆଉ କଟା ହେଇ ରଖିଥିବା କିଛି ବିଲାତି, କିଛି ନଡ଼ିଆ, କଞ୍ଚା ବଡ଼ି ଆଉ କିଛି କଖାରୁ ପତ୍ର ମୁଁ କାଟିକି ଧୋଇ ନେଇଥିଲି। ମସଲା ପ୍ରସ୍ତୁତ କରିବା ପାଇଁ କିଛି ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ଦେଇକି ଏହାକୁ ଭଲ ଭାବରେ ବାଟି ନେବା। ଗ୍ୟାସଟିକୁ ଅନ୍ କରିବା। କଡ଼େଇ ଗରମ ହେଇ ଆସିଲାଣି, ଏଥିରେ ଆମେ ତେଲ ପକାଇଦେବା। କିଛି ତେଲ ତାତି ଆସିଲାଣି, ଆମେ ଏଥିରେ କିଛି ଫୁଟଣ ପକାଇଦେବା। ଏବେ କାଟିକି ରଖିଥିବା ପରିବା ଗୁଡ଼ିକୁ ଏଥିରେ ପକାଇଦେବା। କାଟିକି ରଖିଥିବା ବାଇଗଣକୁ ଏଥିରେ ପକାଇଦେବା। ଭଲ ଭାବରେ ପରିବା ଗୁଡ଼ିକୁ ଘାଣ୍ଟି ନେବା। ଏଥିରେ କିଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇଦେବା। କାଟିକି ରଖିଥିବା ଟମାଟୋ ଗୁଡ଼ିକୁ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ବାଟିକି ରଖିଥିବା ମସଲାକୁ ଏଥିରେ ଆମେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ମସଲାର ଗନ୍ଧ ନ ଯାଇଛି। କାଟିକି ରଖିଥିବା କଖାରୁ ପତ୍ରକୁ ଆମେ ଏଥିରେ ଏବେ ପକାଇଦେବା। ପରିବା ଗୁଡ଼ିକ ସିଝିବା ପାଇଁ ଏଥିରେ ଆମେ କିଛି ପାଣି ଦେଇଦେବା। ଆଗରୁ ବଡ଼ି ମୁଁ ଭାଜିକି ରଖିଦେଇଥିଲି, ଏଥିରେ ଆମେ ବଡ଼ି ପକାଇଦେବା। ଏବେ ଏଥିରେ କିଛି ନଡ଼ିଆ କୋରା ପକାଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। 20 ମିନିଟ୍ ପର୍ଯ୍ୟନ୍ତ ତରକାରୀଟିକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମ କଖାରୁ ଡଙ୍କ ରାଇ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ like, comment, share and subscribe କରିବା ପାଇଁ ଭୁଲିବେନି। ଧନ୍ୟବାଦ।